ପବିତ୍ର ଗୁରୁ ଦିବସ ଅବସରରେ ସତ୍ୟବାଦୀ ମନ୍ଦିର ପାନ୍ଥଶାଳାରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପାଠ୍ୟକ୍ରମ ଶୁଭାରମ୍ଭ ସମାରୋହ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଜାତିର ଭାଷା, ସାହିତ୍ୟ, ସଂସ୍କୃତିର ବାର୍ତ୍ତା ବହନ କରୁଥିବା ସତ୍ୟବାଦୀ ମାଟିର ଓଡ଼ିଆ ବିଶ୍ୱବିଦ୍ୟାଳୟ ସମଗ୍ର ଭାରତବର୍ଷରେ ଲବ୍ଧ ପ୍ରତିଷ୍ଠିତ ହୋଇ ଏହାର ଲକ୍ଷ୍ୟ ସାଧନ ନିମନ୍ତେ ଛାତ୍ରଛାତ୍ରୀମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ପବିତ୍ର ଗୁରୁ ଦିବସ ଉପଲକ୍ଷେ ସେମାନଙ୍କର ସ୍ନାତକୋତ୍ତର ପାଠ୍ୟକ୍ରମ ଅଧ୍ୟୟନ ଆରମ୍ଭ କରିଛନ୍ତି। ଏହି ଅବସରରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ପାଠ୍ୟକ୍ରମ ଶୁଭାରମ୍ଭରେ ଭବ୍ୟ ସମାରୋହରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଶିକ୍ଷାଦାନ କାର୍ଯ୍ୟକ୍ରମରେ ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ। ଆୟୋଜିତ ଶୁଭାରମ୍ଭ ସମାରୋହରେ କୁଳପତି ସବିତା ପ୍ରଧାନଙ୍କର ଅଧ୍ୟକ୍ଷତାରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ଏବଂ ଓଡ଼ିଆ ଭାଷା ସାହିତ୍ୟ କ୍ରମ ବିକାଶ ସମ୍ପର୍କରେ ବକ୍ତବ୍ୟ ରଖି ବିଶ୍ୱବିଦ୍ୟାଳୟର ଶ୍ରୀବୃଦ୍ଧିରେ ସହାୟତା ନିମନ୍ତେ ସ୍ଥାନୀୟ ଜନସାଧାରଣଙ୍କୁ ବୁଦ୍ଧିଜୀବୀ ଓ ଚତୁର୍ଥ ସ୍ତମ୍ଭର ପ୍ରତିନିଧିମାନଙ୍କର ସହଯୋଗ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ, କୁଳପତିଙ୍କ ସହିତ ସମ୍ମାନିତ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଉଚ୍ଚଶିକ୍ଷା ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ରମାକାନ୍ତ ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ୍ତ କୁମାର ସାହୁ ପ୍ରମୁଖ ଶୁଭାରମ୍ଭ ଶୁଭ ଉଦ୍ଘାଟନରେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ବିଶ୍ୱବିଦ୍ୟାଳୟର ନିବନ୍ଧକ ରଶ୍ମିରେଖା ଦାସ ସ୍ୱାଗତ ଅଭିଭାଷଣ ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଓଡ଼ିଆ ଜାତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ପିତ ବାର୍ତ୍ତା ଆଭାସୀ ମାଧ୍ୟମରେ ପ୍ରଦକ୍ଷିଣ କରାଯାଇଥିଲା। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଜଣେ ଛାତ୍ର, ଜଣେ ଛାତ୍ରୀ ସେମାନଙ୍କର ନିଜସ୍ୱ ମତବ୍ୟକ୍ତ କରିଥିଲେ। ଜଣେ ଛାତ୍ରୀ ଶ୍ରୀମତୀ ସବିତା ପ୍ରଧାନଙ୍କର ଏକ ଫଟୋଚିତ୍ର ତାଙ୍କୁ ଉପହାର ଦେଇଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏବଂ ସ୍ଥାନୀୟ ସଙ୍ଗୀତ ମହାବିଦ୍ୟାଳୟର କର୍ମକର୍ତ୍ତାଙ୍କ ପକ୍ଷରୁ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଜିଲ୍ଲା ସତ୍ୟବାଦୀ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ତହସିଲଦାର ଜୟନ୍ତ କୁମାର ଜୟସିଂ, ବିଡିଓ ଲୋଚନ ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଶେଷରେ ପ୍ରଫେସର ଅନନ୍ତ କିଶୋର ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ସାଙ୍ଗ କରିଥିଲେ ଏବଂ ପରେ ପରେ ସ୍ଥାନୀୟ ଅସ୍ଥାୟୀ କାର୍ଯ୍ୟାଳୟରେ ଶିକ୍ଷାଦାନ ଆରମ୍ଭ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ଇଏ ଗୋଟେ ସମଗ୍ର ଓଡ଼ିଆ ଜାତି ପାଇଁ ଗୋଟେ ଗର୍ବର କଥା। ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଜି କାର୍ଯ୍ୟକାରୀ ହେଲା ଏବଂ ପାଠ୍ୟକ୍ରମ ମଧ୍ୟ ଆଜିଠାରୁ ଶୁଭାରମ୍ଭ କରାଗଲା ଏବଂ ଯେଉଁ ଭିତ୍ତିଭୂମି ବର୍ତ୍ତମାନ ତିଆରି ଚାଲିଛି 30 କୋଟି ଟଙ୍କା ବିନିଯୋଗରେ, ବୋଧହୁଏ ମାସେ 2 ମାସ ଭିତରେ ସେ ସରିଯିବ, ସେଠି ମଧ୍ୟ କାର୍ଯ୍ୟକ୍ରମ ଚାଲିବ। ଦୀର୍ଘ ଦିନରୁ ଏଠି ବନ ବିଦ୍ୟାଳୟ ହେଇଥିଲା, ପଞ୍ଚସଖାଙ୍କର ପୀଠ ଏଠି। ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ ତିଆରି ପାଇଁ ଏ ମାଟିର ସନ୍ତାନମାନଙ୍କର ଅବଦାନ ରହିଛି, ଯେଉଁ ପୁଣ୍ୟ ପୂର୍ବସୂରୀମାନେ ଥିଲେ। ତେଣୁ ଆଜି ବିଶ୍ୱବିଦ୍ୟାଳୟ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଆମେ ସମସ୍ତେ କୃତଜ୍ଞତା ଜଣାଉଛୁ। ଏହାକୁ ଗୋଟେ ୱାର୍ ଫୁଟିଂ ୱେରେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ତାଙ୍କ ନିର୍ଦ୍ଦେଶରେ।
ଆଜି ଓଡ଼ିଆ ସ୍ନାତକୋତ୍ତର ବିଶ୍ୱବିଦ୍ୟାଳୟ ଆଜି ଶୁଭାରମ୍ଭ କରାଯାଇଛି। ତେଣୁ ଅସ୍ଥାୟୀ ରୂପେ ଆଜିର କାର୍ଯ୍ୟକ୍ରମ ଗୁରୁ ଦିବସ, ପବିତ୍ର ଗୁରୁ ଦିବସରେ ଆଜି ଆରମ୍ଭ କରାଯାଇଛି। ପ୍ରାୟ ମାସେ 2 ମାସ ଭିତରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ ବିଲ୍ଡିଂ ତା ସମ୍ପୂର୍ଣ୍ଣ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। ଆଜି ଆପଣମାନେ ଦେଖୁଥିବେ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟରୁ ଆଜି ସମସ୍ତ ଛାତ୍ରଛାତ୍ରୀମାନେ ଆସିଛନ୍ତି ଏଠି ଶିକ୍ଷାଦାନ କରିବା ପାଇଁ। ଏବଂ ଏହା ଭିତରେ ମଧ୍ୟ ମାନ୍ୟବର ରାଜ୍ୟପାଳ କୁଳପତି ନିଯୁକ୍ତି କରିଛନ୍ତି, କୁଳ ସଚିବ ନିଯୁକ୍ତି କରିଛନ୍ତି, ରେଜିଷ୍ଟ୍ରାର ମଧ୍ୟ ବି ନିଯୁକ୍ତି କରିଛନ୍ତି। ଏବଂ ଇଏ ସତ୍ୟବାଦୀ ଓଡ଼ିଶା ପାଇଁ ସତ୍ୟବାଦୀ ଏକ ମାଇଲ ଖୁଣ୍ଟି ହେବ ଏବଂ ଯେଉଁ ପଞ୍ଚସଖାଙ୍କର ନୀତି ଆଦର୍ଶରେ ଆମେମାନେ ପରିଚିତ ଏବଂ ତାଙ୍କୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନ ଜଣାଇ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଜି ସତ୍ୟବାଦୀରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ତା'ର ପାଠ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଇଛି।
ଏଠି ବର୍ତ୍ତମାନ ପାଇଁ ତ ତିନୋଟି ବିଭାଗ ଖୋଲାଯାଇଛି: ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ଭାଷା ବିଜ୍ଞାନ ବିଭାଗ ଏବଂ ଓଡ଼ିଶାର ଥିବା ଆଦିବାସୀ ଭାଷା, ଆଞ୍ଚଳିକ ଭାଷା ଓ ଐତିହ୍ୟ ଅଧ୍ୟୟନ ବିଭାଗ। ଏଇ ତିନୋଟି ବିଭାଗରେ ପ୍ରତ୍ୟେକ ବିଭାଗରେ 24 ଜଣ କରିକି ପିଲା ଆଡ଼ମିସନ୍ ନେଇଛନ୍ତି ଏବଂ ଆଜି ତାଙ୍କର ପଢ଼ାର, ଶିକ୍ଷାର ପ୍ରଥମ ଶୁଭାରମ୍ଭ। ତେଣୁ ତାଙ୍କର କ୍ଲାସ୍ ଆମେ ଆରମ୍ଭ କଲୁ ବର୍ତ୍ତମାନ ଏଇ ସଭା ପରେ।
ଆଗରୁ ଶାନ୍ତିନିକେତନରେ କାମ କରୁଥିଲେ, ବର୍ତ୍ତମାନ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି, କେମିତି ଲାଗୁଛି ଆପଣଙ୍କୁ?
ବିରାଟ ପାର୍ଥକ୍ୟ। ସେଣ୍ଟ୍ରାଲ ୟୁନିଭର୍ସିଟିରେ କାମ କରିବାର ଅଭିଜ୍ଞତା ମୋର 40 ବର୍ଷର। କେବଳ ପଢ଼େଇବା ନୁହଁ, ଆଉ ଅନ୍ୟାନ୍ୟ ପ୍ରଶାସନିକ ବ୍ୟବସ୍ଥା ସହିତ ବି ଯୁକ୍ତ ଥିଲି। ଏଠି ଆରମ୍ଭ ହେଇଛି, ବିଶେଷ ଟୀକା ଟିପ୍ପଣୀ କରିବା ପରି ଅଭିଜ୍ଞତା ହେଇନି, କିନ୍ତୁ ବ୍ୟବସ୍ଥା ଭିନ୍ନ ପ୍ରକାରର ଏଟା ଅନୁଭବ କରିପାରୁଛି।
ଆଶା କରୁଛି ଯେ ସମସ୍ତଙ୍କର ସହଯୋଗରେ ସବୁ ଠିକ୍ ଚାଲିବ।
ମଧୁସ୍ମିତା ନାୟକ।
ଆଚ୍ଛା, କ'ଣ କହିବ, ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଠପଢ଼ା ଷ୍ଟାର୍ଟ ହେଲା, ବର୍ତ୍ତମାନ ଆପଣ ନାମ ଲେଖୁଛନ୍ତି, କେତେ ଏକ୍ସାଇଟମେଣ୍ଟ ଅଛନ୍ତି, କ'ଣ କହିବେ?
ହଁ, ଉତ୍ସାହିତ ତ ବହୁତ ଅଛି, ଯେହେତୁ ଆଜି ପୁଣି କ୍ଲାସ୍ ବି ଆମର ଷ୍ଟାର୍ଟ ହେଉଛି ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସମସ୍ତେ ଉଦ୍ବୋଧନ ଦେଇଛନ୍ତି କି ଭଲସେ ପଢ଼ାପଢ଼ି କରିବୁ ଆଉ ହଷ୍ଟେଲରେ ତ ବି ସମସ୍ତେ ରହୁଛୁ ଆଉ ବାସ୍ ଏବେ ଯାଉଛୁ କ୍ଲାସ୍କୁ, କ୍ଲାସ୍ କରିବୁ। ଆଜି ଫାର୍ଷ୍ଟ କ୍ଲାସ୍ ହେବ।
ପ୍ରିୟଦର୍ଶିନୀ ମହାକୁଡ଼। ଆମେ ତ ବହୁତ ଖୁସି ଅଛୁ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, ସେ ଆମ ପାଇଁ ଏତେ ମାନେ ଫ୍ୟାସିଲିଟି ଦେଲେ ଯେ ଆମେ ବହୁତ ଖୁସି ଅଛୁ। ଆଜି ଫାର୍ଷ୍ଟ କ୍ଲାସ୍ ଓପନିଂ ବି ବହୁତ ଭଲ ଭାବରେ ହେଲା, କୁଳପତି ମ୍ୟାମ୍ ବି ବହୁତ ଭଲ। ଫାଷ୍ଟ ଅଫ୍ ଅଲ୍ ବହୁତ ଖୁସି ଲାଗୁଛି।
ଆଜି ଫର୍ଷ୍ଟ କ୍ଲାସ୍ ଆମର, ତ ବହୁତ ଖୁସି ଲାଗୁଛି, କାରଣ ପ୍ରଥମ ଦିନ ଆମେ ଆସିଛୁ, ସେ ବି ପ୍ରଥମ ବ୍ୟାଚ୍ ଆମେ କଲେଜର। ତ ବହୁତ ଯେତିକି ଖୁସି ଲାଗୁଛି ସେତିକି ନର୍ଭସ୍ ବି ଲାଗୁଛି, କାରଣ ଫର୍ଷ୍ଟ ଟାଇମ୍ ଆମେ ଯାଉଛୁ କ୍ଲାସ୍ କରିବା ପାଇଁ। ଆଣ୍ଡ ଆମେ ସରକାରଙ୍କୁ ଧନ୍ୟବାଦ ବି ଦେବୁ କି ଆମ ପାଇଁ, ଓଡ଼ିଆ ଅନର୍ସ ପିଲାଙ୍କ ପାଇଁ ଏତେ ଗୋଟେ ଭଲ ଅପରଚ୍ୟୁନିଟି ଖୋଲିଲେ, ଯାହାଫଳରେ କି ଆମ ଓଡ଼ିଆରେ ବି ଓଡ଼ିଶାର ବେଶୀ ଗର୍ବ ବି ଆମେ କରିପାରିବୁ। ତ ଆମ ଫ୍ୟୁଚର୍ ପାଇଁ ଏକ୍ସାଇଟେଡ଼ ହେଇକି ଯାଉଛୁ ଆଜି ଫର୍ଷ୍ଟ କ୍ଲାସ୍ କରିବା ପାଇଁ।
ସାର୍, ମୋର ନାଁ ସୌମ୍ୟରଞ୍ଜନ ସାହୁ। ମୁଁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରୁ ଆସିଅଛି। ଏଠାରେ ନାମ ଲେଖାଇ ମୁଁ ନିଜକୁ ବହୁତ କୃତଜ୍ଞ ମନେ କରୁଛି, କାହିଁକିନା ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଦିନେ ଗୋଟେ ବଡ଼ ପ୍ରଫେସର ହେଇକି ଓଡ଼ିଶା ମାଟିକୁ ଦେଖାଇ ପାରିବି। ଆଉ ମୁଁ ଗୋଟେ ଛୋଟ ପିଲାଙ୍କ ପାଇଁ ଭାବୁଛି ଯେ ନିଜକୁ ନିଜେ ପ୍ରଫେସର ହେଲା ପରେ ଛୋଟ ପିଲାଙ୍କ ସହିତ ବହୁତ କ୍ଲୋଜ୍ ରହିବି, କାହିଁକିନା ସେମାନଙ୍କ ସହିତ ମୁଁ କ୍ଲୋଜ୍ ରହିଲା ବାଦ ସେମାନଙ୍କୁ ଯେପରିକି ଭାଷା ଉପରେ ଓ ଆମର ଯେଉଁ ଲିଟରେଚର୍, ଲାଙ୍ଗୁଏଜ୍ ଏବଂ ଟ୍ରାଇବାଲ୍ ଉପରେ ସେମାନଙ୍କୁ ସଚେତନ କରାଇବି ଯେ ପୂର୍ବେ ଲୋକ କହୁଥିଲେ ଯେ ଓଡ଼ିଆ ଭାଷା ପଢ଼ିଲେ ନା ଆମକୁ ନିଜକୁ ଲାଜ ଲାଗୁଛି, ଓଡ଼ିଆ ଭାଷା କହିବାକୁ ଲାଜ ଲାଗୁଛି। ଗୋଟେ ଲୋକ ସୁରତରୁ ଆସିଲା ପରେ ସେ ନିଜକୁ ଓଡ଼ିଆ କହିବାକୁ ଘୃଣା କରୁଥିଲା। ତ ସେଇଟା ଉପରେ ମୁଁ ନିଜକୁ ସମସ୍ତଙ୍କୁ ବୁଝାଉଛି ଯେ ନିଜେ ନିଜର ଲେଭେଲଟାକୁ ବଢ଼େଇଲା ପରେ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଆ ଭାଷା ଏକ ମଧୁର ଭାଷା, ଆମର ମାତୃଭାଷା, ତାକୁ କେହି ନୀଚ ମଣିବା ଦରକାର ନୁହେଁ।
ନାଁ ହେଉଛି ମୋର ସୁମନ୍ତ ରଣା। ମୁଁ ସୁଦୂର କଳାହାଣ୍ଡି ଜିଲ୍ଲାରୁ ଆସିଛି। ମୋର ଏଠାରେ ପଢ଼ିବାର ଉଦ୍ଦେଶ୍ୟ ହେଲା ଯେ ଏଠାକାର ଯେଉଁ ପରିବେଶ ଥିଲା, ସତ୍ୟବାଦୀ ଏ ପୁରୀରେ ପଞ୍ଚସଖାଙ୍କର ଜନ୍ମ ପୁଣ୍ୟପୀଠ, ଯେଉଁଠାରେ ପଞ୍ଚସଖା ଆମ ଭାଷା ଏବଂ ଆମ ସାହିତ୍ୟକୁ, ଓଡ଼ିଆ ସାହିତ୍ୟକୁ ଅନେକ ଦାନ ତାଙ୍କର ଅଛି ଏବଂ ତାଙ୍କରି ଏହି ପୀଠରେ ରହି ଆମେ କିଭଳି ଭାବରେ ନିଜକୁ ଗଢ଼ିବା ଏବଂ ଏହି ଭାଷାକୁ ଆମେ ଉଚ୍ଚତର କରିବା। ଯେହେତୁ ଓଡ଼ିଆ ଭାଷାକୁ ସମସ୍ତେ ନିମ୍ନ ମନେ କରନ୍ତି, ଓଡ଼ିଆ ମଧ୍ୟ କହିବାକୁ କେହି ଇଚ୍ଛା କରନ୍ତି ନାହିଁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।